ଦେଖିବ ଡାଡି, ଦେଇକି ପଳେଇବେ।
ଯେଟା ଧୋଇକି ପାଣି ପୁରା।
ମତେ ଆଇଁଷ କରିଦେଲା, ଆଇଁଷ ପାଣି ଛିଟକେଇ ଦେଲା ପୁରା।
ଧୋଇ ଦେଇ ଆପଣ।
ଏଇଟା କାର୍ଡ଼ବୋର୍ଡ଼ରେ ଆଉ ପେପରରେ କରାହେଇଛି। ଏଇଟା ହେଉଛି କାର୍ଡ଼ବୋର୍ଡ଼ ଆଉ ଏଗୁଡ଼ା ସବୁ ପେପରରେ ହେଇଛି, ତାପରେ କଲର୍ ଲଗା ହେଇଛି। ଆପଣମାନେ ବ୍ୟାକ୍ରେ ଦେଖନ୍ତୁ। ବି ଗୋଟେ ପେପରରୁ କରାହେଇଛି। ଏଇଟା ବି ସେମିତି କାର୍ଡ଼ବୋର୍ଡ଼ ଆଉ ପେପରରେ ହେଇଛି, ଗଛ ଡାଳ ପତ୍ର ଆଉ ଚଢ଼େଇ। ଏଇଟା ମୋ ଭାଉଜଙ୍କୁ ଦେଇଥିଲି, ଏଇଟା ଦେଖାଯାଉନି ଠିକ୍ସେ। ଭାଉଜଙ୍କୁ ଦେଇଥିଲି ତାଙ୍କ ବାର୍ଥଡେରେ ଏଇଟା। Hey everyone, good morning. Welcome back to my YouTube channel with another new vlog. So friends, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣ ସବୁ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ଚାଲନ୍ତୁ ଏବେ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। କିନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଗୋଟିଏ କଥା କହିବି, ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଜଲ୍ଦି ଜଲ୍ଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ଭିଡ଼ିଓଟିକୁ ପୁରା ଫୁଲ୍ ୱାଚ୍ କରିବେ। ଯଦି ଭଲ ଲାଗିବ ତେବେ ଲାଇକ୍ ନିହାତି କରିବେ। ତ ଚାଲନ୍ତୁ ଏବେ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ଏବେ ଆସିଗଲା ଆଜିର ବ୍ରେକଫାଷ୍ଟ। ଆଜି ବ୍ରେକଫାଷ୍ଟ ଅଛି ପରଟା, ଆଳୁ ଭଜା, ଏଇଟା ଗୋଟେ ସନ୍ତୁଳା, ଏଇଟା ବି ଗୋଟେ ଭଜା, ମଞ୍ଜା ଆଳୁ ଭଜା, ଏଇଟା ଖାଲି ଆଳୁ ଭଜା ଆଉ ଆଚାର, ପିଆଜ। ତ ଚାଲନ୍ତୁ ଏବେ ଖାଇବା। ଆଜି କଉ ମାଛ କେଳା ହବ। ମାଛ ଧରିଛନ୍ତି ଡାଡି। ଧରି ଶିଖିଛ ନା? ମା କାମୁଡ଼ି ଦବ। କଉ ମାଛ କାମୁଡ଼େ ନା?
କଣ୍ଟା ମାରେ, କାମୁଡ଼ିବ କାହିଁ?
କଣ୍ଟା ମାରିବ ମା। ଧରି ପାରୁନ ଗୋଟେ କି? ଏହେ, ଆଇଁଷ କରିଦେବୁ। ଏ ମା ମା, କେତେ ମଜା ଅନିଅଥିଲ।
ଉଠୁ ଉଠୁ, ମୋ ପାଣି ଗଡ଼ା ଧରି।
ପାଣି ସେଟିକି ଗଡ଼ାଉ ନେଇକି ଏଠି ଗୋଟା ଆଇଁଷ।
ଛାଡ଼ିଦିଅ, ମାରନି ମାଛ ଗୁଡ଼ା, ଖାଇବାନି ଆମର।
ଛାଡ଼ ଆଉ।
ସେମାନେ ପଳେଇ ଯିବ ଆଳକୁ। ଦେଖିଲ ଡାଡି, ଦେଇକି ପଳେଇବେ।
ଯେଟା ଧୋଇକି ପାଣି ପୁରା।
ମତେ ଆଇଁଷ କରିଦେଲା, ଆଇଁଷ ପାଣି ଛିଟକେଇ ଦେଲା ପୁରା।
ଧୋଇ ଦେଇ ଆପଣ।
ଏମିତି ହଲଉଛ କାହିଁ? ଧୀରେ।
ସେ ଦେଇ ଯାଉଛନ୍ତି ପରା। ଦଉନ ପାଣି ଏତିକି ଦଉନ, କେତିକି ଦବା କଥା।
ମୁଁ କାଢିବି ଗୋଟେ ଗୋଟେ ନା ଆଉ।
ସେ ତ ଦେଖାଯିବ, ସେ ତାଙ୍କର ପଳେଇବେ।
ନା, ସିଆଡ଼କୁ ପଳେଇବନି।
ଇଏ ମାଇ ଲାଗିଲାନି।
ସେପଟକୁ ପଳେଇବ। ଧୀରେ ହେଇଗଲେ କଣ?
ହଲଉଥିଲେ ବୋଲି ସେ ଦେଉଥିଲେ।
ଆଉ ହଁ, ବାଛି ବାଛି ଖେଳା ହବ କି?
ସିଏ ହଁ, ଯୋଉଟା ଅଛନ୍ତି ମୁଣ୍ଡ ଯୋଉଟା ଚନ୍ଦନ ନାହିଁ।
ଏ ମା ମା ମା, ମତେ ଡର ମାରୁଛି ଲୋ। କେଟାର କଣ୍ଟା ମାରନ୍ତି କିଲୋ? କେ କଣ୍ଟାଟା ବାଜେ?
ପିଠିରେ ଘରେ ଠିଆ କରିଛନ୍ତି, କଣ୍ଟା ଦେଖିପାରୁଛୁ ନା?
ଓହୋ, ସେଇଟା ଫୁରେଇ ଦିଅନ୍ତି।
ଆଉ।
ବଡ଼ ସାମାନ ଏଇଟା ବି ତ ହେଇନି ଆଉ।
ଏଠି କାଳେ।
ହଁ, ସେତିକି କଣ ଖେଳୁଛନ୍ତି।
ନିଅ ଉଠିକି ଏଠିକି।
ହଉ, ବାଉଁଶ ଆଣେ ମୋ।
ମା ଝିଅ ଆସିଛେ ଭୁର୍ସୁଙ୍ଗା ପତ୍ର ନେବା। ଗୋଟେ ଭୁର୍ସୁଙ୍ଗା ପତ୍ର ନେବା ପାଇଁ ଆମେ 2 ଜଣ ଆସିଛେ। ଏ ଉପର ଉପର ନେଲୁନି, ଭଲ ଭଲ। ଏଇଠୁ ଗୋଟେ ଫଳ ହେଇଛି ଭୁର୍ସୁଙ୍ଗା ଫଳ। ଆଜି କ'ଣ କରିବ କି ଭୁର୍ସୁଙ୍ଗା ପତ୍ର? ଆଜି ପରା କଉ ମାଛ ଝୋଳ ହେଇଛି, ପୁଣି କ'ଣ?
କଉ ମାଛ ଅଧେ ଖାଇବେନି, ଦହି କାଞ୍ଜି ହବ।
ଏଠି ଦେଖନ୍ତୁ ଦହି କଡ଼ି, ଏବେ ପଡ଼ିଲା ଦହି। ଆଉ ଏଠି କ'ଣ ବସିଛି ଦେଖିବା ଟିକେ। ଘାଣ୍ଟ ହଉଛି, ଦେଖିବା। ଏଠି ଘାଣ୍ଟ ଘାଣ୍ଟୁଛି, ଘାଣ୍ଟକୁ ଘଣ୍ଟା ହଉଛି। ଆଉ ଏଠି ଦହି କଡ଼ି। ତ ଫ୍ରେଣ୍ଡସ୍, ଏବେ ଯେମିତିକି ଆପଣମାନେ ଦେଖିଲେ, ସେପଟେ ତ ରୋଷେଇବାସ ଚାଲିଛି ଆଉ ଛୁଆ ତ ଏବେ ଯାଏଁ ସ୍କୁଲରୁ ଆସିନାହିଁ। ଆଉ ମୁଁ ଏମିତି ଜଷ୍ଟ ବସିଛି। ମୁଁ ବି ଗାଧେଇ ନାହିଁ, ଯିବି ଏବେ ଗାଧେଇବା ପାଇଁ। ବାଜିଲାଣି 12:40 ହେଲାଣି। ମୁଁ ଯିବି ଏବେ ଗାଧେଇବା ପାଇଁ। ମୁଁ ବସିଛି। ତ ଚାଲନ୍ତୁ, ଆକ୍ଚୁଆଲି ମୁଁ ଏବେ ଆପଣଙ୍କୁ ଗୋଟେ ଜିନିଷ ଦେଖାଉଛି। ସେ ଜିନିଷଟା ହେଲା, ଆପଣମାନେ ଏଇଠି ଦେଖିପାରୁଥିବେ ଗୋଟେ ପେଣ୍ଟିଂ ଅଛି ଜଗନ୍ନାଥଙ୍କର, ସେଇଟା ମୁଁ ବନେଇଥିଲି। ଆଉ ଏପଟେ ଗୋଟେ ଗଣେଶର ଅଛି ପେଣ୍ଟିଂ, ଏଇଟା ବି ମୁଁ ବନେଇଥିଲି। ଆଉ ଏଇଟା ବି ଯେଉଁ ଏଠି ଲଗା ହେଇଛି ଗୋଲଟା, ସେଟା ବି ମୁଁ ବନେଇଛି। ଆଉ ସେଟା ଏତେ ଖାସ୍ ହେଇନି। ଆଉ ଗୋଟେ ତାରିଣୀ ଫଟୋ ବନେଇଥିଲି ମୁଁ ଯେବେ 7 କ୍ଲାସ୍ରେ ପଢ଼ୁଥିଲି, ମୁଁ ସେବେ ବନେଇଥିଲି ଏଇ ତାରିଣୀଙ୍କ ଫଟୋଟା।
ମାନେ ଏତେ ପରଫେକ୍ଟ ହେଇନି, କାରଣ ମୁଁ ସେତେବେଳେ ଛୋଟ ଥିଲି ବନେଇଥିଲି। ଏଇଟା ମୋର ଫାଷ୍ଟ ପେଣ୍ଟିଂ ଏଇଟା, ଆଉ ସେଥିପାଇଁ ଟିକେ ବଙ୍କା ହେଇଛି ଫଟୋଟା। ଯେହେତୁ ମୋର ଫାଷ୍ଟ ପେଣ୍ଟିଂ, ସେଇଥିପାଇଁ ମୁଁ ତାକୁ ଫ୍ରେମ୍ କରିକି ଟଙ୍ଗେଇଛି। ଆଉ ବାକି ଏଗୁଡ଼ା ସବୁ ମୁଁ କ୍ୟାମେରା ବ୍ୟାକ୍ କରିକି ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ କେମିତି ହେଇଛି କହିବେ। ଦେଖନ୍ତୁ, ଏଠି ମୋ ନାଁ ବି ଲେଖା ହେଇଛି, ଆର୍ଟ ବାଇ ପମି, ମାନେ ନିକ୍ ନେମ୍ ପମି ତ ଲେଖା ହେଇଛି। ଆଉ ଏଇ ଦୁଇଟା ଯେଉଁ ଆପଣମାନେ ଦେଖିପାରୁଥିବେ, ପଦ୍ମ ଫୁଲ ଆଉ ଗୋଟେ ଓମ୍, ସେ ବି ପୁଣି ଅଧା ଖଣ୍ଡିଆ। ଏଇଟା ଆକ୍ଚୁଆଲି ମୁଁ କରିନି, ଏଇଟା ଯାହାକୁ ମୁଁ ଦେଇଥିଲି ଫ୍ରେମ୍ କରିବା ପାଇଁ, ସେ ନିଜେ ସେଇଟା ପେନ୍ରେ କରିଦେଇଛି ନିଜେ, ତ ସେଥିପାଇଁ ସେଟାକୁ ଇଗ୍ନୋର କରନ୍ତୁ। ସେ ନିଜେ ଯେହେତୁ କରିଦେଇଛି, ସେଟା ଖରାପ ସେଥିପାଇଁ ହେଇଯାଇଛି ଟିକେ। ଆଉ ଏଇଟା ମୁଁ ବନେଇଥିଲି, ଏଇଟା ଗୋଟେ। ଆଉ ଏଇଟାର ଆପଣମାନେ ଟ୍ୟୁଟୋରିଆଲଟା ମୋର ରଞ୍ଜିତା କ୍ରିଏସନ୍ ଚ୍ୟାନେଲରେ ରହିଛି, ଆପଣମାନେ ଚାହିଁଲେ ଯାଇକି ଦେଖିପାରିବେ, ମୁଁ ଲିଙ୍କ୍ ବି ଦେଇଦେବି। ଗଣେଶ ଦେଖନ୍ତୁ, କେବଳ ବ୍ଲାକ୍ କଲର୍ରେ ହିଁ ହେଇଛି, ଆପଣମାନେ ଦେଖିପାରୁଥିବେ। ଗଣେଶଟା ବି କରିଥିଲି, ଏଇଟା ବହୁତ ପୁରୁଣା ହେଇଗଲାଣି, ସେଥିପାଇଁ ଟିକେ ଖରାପ ହେଇଯାଇଛି ତାର। ଏଇଟା ବି କରିଥିଲି। ଆଉ ଏ ସରସ୍ୱତୀଟା ମୁଁ କରିଥିଲି। ଏଇଟା ହେଉଛି ସେ ତାରିଣୀ ଫଟୋ। ଦେଖନ୍ତୁ, ଏଇଟା ବହୁତ ବଡ଼ଟା, ମାନେ ମୁଁ ପୁରା ତଳେ ଠିଆ ହେଇଛି, ମାନେ ମୋ ହାତ ବି ପାଉନି ଉପର ଯାଏଁ, ପୁରା ଏତେ ବଡ଼ଟା, ପୁରା ଉପରେ ବି ଲଗା ହେଇଛି, ମୋବାଇଲ ସିଧା ବି ହଉନି। ଦେଖନ୍ତୁ, ଏଇଠି ମୋ ନାଁ ଲେଖା ହେଇଛି। ଏଇଟା ବି ବହୁତ ଆଗରୁ, ଏଇଟା ବହୁତ ପୁରୁଣାଟା, ବହୁତ ଆଗରୁ କରିଛି ଏଇଟା। ଲାଇଟ୍ ପଡ଼ୁଛି ଏଇଟା। ଏବେ ଭାଇ ରୁମ୍ରେ ବି ଆହୁରି ବନେଇଛି, ସେଟା ବି ଦେଖେଇବି, ଚାଲନ୍ତୁ। ଏଇଟା ବନେଇଥିଲି ମା ଦୁର୍ଗାଙ୍କର ପେଣ୍ଟିଂ। ଏଇଟା ଭାଇ ପାଇଁ, ଏଇଟା ଭାଇ କହିଥିଲା ତା ରୁମ୍ରେ ଲଗେଇବ, ସେଥିପାଇଁ ଏଇଟା ତା ରୁମ୍ରେ ଲାଗିଛି। ଆଉ ଏଇଟା ବି ଦେଖନ୍ତୁ, ଏଇଟା ପେପରରୁ ହେଇଛି। ଏଇଟା ମୋ ଭାଉଜଙ୍କୁ ଦେଇଥିଲି, ଏଇଟା ଦେଖାଯାଉନି ଠିକ୍ସେ, ଭାଉଜଙ୍କୁ ଦେଇଥିଲି ତାଙ୍କ ବାର୍ଥଡ଼େରେ। ଏଇଟା ପୁରା ସବୁଗୁଡ଼ା ହେଇଛି ପେପରରୁ, ଫୁଲ ପତ୍ର ଆଉ ଏଇ ଫ୍ରେମ୍ଟା ବି ସବୁ ପେପରରୁ ହେଇଛି। କେମିତି ଲାଗୁଛି ଆପଣମାନେ କହିବେ। ଏଇଟା ଦେଖନ୍ତୁ, ଏଇଟା କାର୍ଡ଼ବୋର୍ଡ଼ରେ ଆଉ ପେପରରେ କରାହେଇଛି। ଏଇଟା ହେଉଛି କାର୍ଡ଼ବୋର୍ଡ଼ ଆଉ ଏଗୁଡ଼ା ସବୁ ପେପରରେ ହେଇଛି, ତାପରେ କଲର୍ ଲଗା ହେଇଛି। ଆପଣମାନେ ବ୍ୟାକ୍ରେ ଦେଖନ୍ତୁ ଏଇଟା। ଆଉ ଗୋଟେ ଏଇଟା ବି ଗୋଟେ ସବୁ ଘାସ ଆଉ ଫୁଲ, ତା ବ୍ୟାକ୍ ଦେଖନ୍ତୁ। ଆଉ ଏଇଟା ଗୋଟେ, ଏଇଟା ଜରି ଭିତରେ ଅଛି, ଗଛ ଡାଳ ପତ୍ର ଆଉ ଚଢ଼େଇ, ମାନେ ଏମିତି ଏଇଟା। ଆଉ ଗୋଟେ ଏଇଟା ରାଧାକୃଷ୍ଣଙ୍କର ଦେଖନ୍ତୁ। ଆଉ ଗୋଟେ ବନେଇଥିଲି ଏଇଟା ଗୋଟେ, ଏଇଟା ଟିକେ ରହିକି ଟିକେ ଇଏ ବେଣ୍ଡ ହେଇଯାଇଛି ପତ୍ର, ଆର୍ଟିଫିସିଆଲ ପ୍ଲାଣ୍ଟ। ଏଇଟା ବି ପୁରା ପେପରରୁ ହେଇଛି, ଆଉ ତାର ଏ ତଳଟା ହେଇଛି କାର୍ଡ଼ବୋର୍ଡ଼ରେ। ଦେଖନ୍ତୁ, ଏଇଟା ଟିକେ ଖରାପ ହେଇଯାଇଛି ଏଇଟା। ଆଉ ଗୋଟେ ଏଇଟା ବନେଇଛି ପ୍ୟାନ୍ ଷ୍ଟାଣ୍ଡ, ଏଇଟା ହେଇଛି କାର୍ଡ଼ବୋର୍ଡ଼। ଆଉ ଏଇ ଯେଉଁ ଗୋଲଟା ଦେଖୁଛନ୍ତି ଆପଣ, କଣ୍ଢେଇର ମୁହଁଟା, ସେଇଟା ହେଇଛି ସିଡି, ଯେଉଁ ସିଡି କ୍ୟାସେଟ୍। ଏଇଟା ହେଇ ଗୋଟେ ଦୁଇ ସାଇଡ଼୍ରେ ସେମ୍ ସେମ୍ ରହିଛି। ତ ଦେଖିଲେ ଆପଣମାନେ, ସବୁ ଗଡ଼ରେଜ ଭିତରେ ସବୁ ରଖିଦେଇଥିଲି, କାରଣ ବାହାରେ ଯେତିକି ଲଗେଇବା କଥା ସବୁ ଲଗେଇଥିଲି, ବାକି ଗୁଡ଼ା ସବୁ ଧୂଳି ପଡ଼ିକି ଖରାପ ହେଇଯିବ, ତ ସେଥିପାଇଁ ତାକୁ ସବୁ ରଖିଦେଇଛି ଭିତରେ। ତ ସେଗୁଡ଼ା ଆକ୍ଚୁଆଲି ଫ୍ରେମ୍ ହେଇନି, ତ ଖରାପ ହେଇଯିବ। ଯେତିକି ଫ୍ରେମ୍ କରାହେଇଥିଲା ସେଗୁଡ଼ା ସବୁ ମୁଁ ଘରେ ଲଗେଇ ଦେଇଛି, ଆଉ ଏଗୁଡ଼ା ସବୁ ଲଗା ହେଇନି, ଫ୍ରେମ୍ ହେଲେ ଲଗାଯିବ ବୋଲି ରହିଛି ଯେ ରହିଛି। ଆଉ ବାକି ଆହୁରି ବି ବହୁତ ପେଣ୍ଟିଂ ଅଛି, ସେଇଟା ଆକ୍ଚୁଆଲି ୟା ମାନେ ଗଡ଼ରେଜ ଭିତରେ ଲକର୍ ଭିତରେ ରଖିଛି, ତ ସେଇଟା ଏବେ କାଢ଼ି ନାହିଁ ମୁଁ, ପଛରେ କେତେବେଳେ କାଢ଼ିଲେ ମୁଁ ଆପଣମାନଙ୍କ ସହିତ ସେୟାର କରିବି ସେଗୁଡ଼ା ସବୁ। ବାକି ଆଜି ଏତିକି ଦେଖେଇଲି, କେମିତି ଲାଗିଲା ନିହାତି ଜଣାଇବେ। ଆଉ ଯେତିକି ବି ଆପଣମାନଙ୍କୁ ଦେଖିଲି ସବୁର ଟ୍ୟୁଟୋରିଆଲ୍ ମୋର ଆର ଚ୍ୟାନେଲରେ ରହିଛି, ମୁଁ ଚ୍ୟାନେଲର ଲିଙ୍କଟା ଦେଇଦେବି, ଆପଣମାନେ ସେଠି ଯାଇକି ସବୁ ଦେଖିପାରିବେ। କେମିତି ଲାଗିଲା କମେଣ୍ଟ କରିକି ନିହାତି କହିବେ। ଏମିତି ସବୁ କରେ, ଏମିତି ଫାଙ୍କା ବସିଥିଲି ତ ଭାବିଲି ଯାଉଛି ଆପଣମାନଙ୍କୁ ମୋର ପେଣ୍ଟିଂ ସବୁ ସେୟାର କରିବି, ସେଇଥିପାଇଁ ବାସ୍ ଦେଖେଇଦେଲି। ତ ଏବେ ମୁଁ ଯାଉଛି, ମୁଁ ଟିକେ ଗାଧୋଇ ଆସେ, ତାପରେ ଗାଧୋଇକି ଆସିଲା ତାପରେ ଖିଆଖୁଇ ହେବ। ତାକୁ ଏବେ ପୁଣି ସବୁ ରଖିବି, ୟା ଭିତରେ ସବୁ ରଖିକି ତାପରେ ଯିବି ଗାଧୋଇବା ପାଇଁ। ଏପଟେ ଭାଉଜ ପାମ୍ପଡ଼ ଛାଣି ସାରିଲେଣି, ସେପଟେ ତ ଦହି କଡ଼ି ବସିଛି। କଉ ମାଛ ତରକାରୀ ରେଡ଼ି ହେଇଗଲା, ଆମ୍ବୁଲ ପଡ଼ିକି ଝୋଳ, ଗରମ ଗରମ ଭାତକୁ କଉ ମାଛ ଆମ୍ବୁଲ ଝୋଳ। ଚାଲନ୍ତୁ ଏବେ ଲଞ୍ଚ କରିବା।